ଖାତିର କରୁନି ଭାରତ। ଟାରିଫକୁ ନେଇ ବଢୁଛି ଭାରତ ଆମେରିକା ମଧ୍ୟରେ ତିକ୍ତତା। ଧମକକୁ ଖାତିର କଲା ନାହିଁ ଭାରତ ଏବଂ ଚିଡ଼ି ଯାଇଛନ୍ତି ଏ କଥାରେ ଟ୍ରମ୍ପ। ଆହୁରି ଟାରିଫ ବଢ଼ାଇବାକୁ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ଆହୁରି ଟାରିଫ ବଢ଼ାଇବା ପାଇଁ ଯାଉଛନ୍ତି ସେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଖୋଲା ଧମକ। ସେ କହିଛନ୍ତି, ରୁଷିଆ ଠାରୁ ତେଲ କିଣି ଭାରତ ଖୋଲା ବଜାରରେ ବିକ୍ରି କରୁଛି। ଭାରତକୁ ୟୁକ୍ରେନରେ ମରୁଥିବା ଲୋକଙ୍କ ଚିନ୍ତା ନାହିଁ। ଯେମିତି ଗାଜାରେ ଇସ୍ରାଏଲ ମାରୁଛି, ସେ ବହୁତ ଭଲ କାମ କରୁଛି। ଏପଟେ ଏମିତି ଜାରି ରଖିଲେ ଆହୁରି ଶୁଳ୍କ ବଢ଼ାଇବେ ବୋଲି ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ଭାରତ ଉପରେ 25% ଶୁଳ୍କ ଲଗାଇଛି ଆମେରିକା। ତ ଇଏ ସେ ତିକ୍ତତାର ଖବର, ଯେଉଁଭଳି ଭାବରେ ପ୍ରଥମେ 25%, ଏବେ ଯେତେବେଳେ ଭାରତ ରଷିଆ ପାଖରୁ ତେଲ କିଣିବା ବନ୍ଦ କରିନାହିଁ, ସେତେବେଳେ ଆହୁରି ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସେ କହିଛନ୍ତି ଆହୁରି ଶୁଳ୍କ ସେ ବଢ଼ାଇବା ପାଇଁ ଯାଉଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ମନ୍ତବ୍ୟ ଉପରେ କଡ଼ା ଜବାବ ଦେଇଛି ନୂଆଦିଲ୍ଲୀ। ରୁଷିଆ ଠାରୁ ତେଲ କିଣୁଥିବାରୁ ଆମେରିକା ଏବଂ ୟୁରୋପିଆନ ୟୁନିୟନ ଟାର୍ଗେଟ କରି ଆସୁଛନ୍ତି ଆମକୁ ବୋଲି ନୂଆଦିଲ୍ଲୀ ବା ଭାରତ କହିଛି। ରୁଷିଆ ଭାରତର ପାରମ୍ପରିକ ଯୋଗାଣକାରୀ ରାଷ୍ଟ୍ର, ଆମର ଭଲ ବନ୍ଧୁ ରୁଷିଆ। ନିଜେ ରୁଷିଆ ସହ ବେପାରରେ ସେମାନେ ମାତିଛନ୍ତି। ୟୁରୋପିଆନ ୟୁନିୟନ ହଉ ବା ଆମେରିକା ହଉ, ସେମାନେ ନିଜେ ରୁଷିଆ ସହିତ ବେପାରରେ ମାତିଛନ୍ତି। ଭାରତକୁ ଅଯଥାରେ ଟାର୍ଗେଟ କରୁଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏହା ଉପରେ ଜବାବ ରଖିଛି। ଏ ଦୁଇ ପକ୍ଷ ନିଜେ ରୁଷିଆ ସହ ବିଭିନ୍ନ ପ୍ରକାର କାରବାରରେ ଲିପ୍ତ ଥିଲେ ମଧ୍ୟ ଭାରତକୁ ନିର୍ଦ୍ଦିଷ୍ଟ ଭାବରେ ସମାଲୋଚନା କରିବା ତାଙ୍କର ଏକ ଅନୁଚିତ, ଏମିତି କରିବା ନୁହଁ ବୋଲି ସେମାନେ କହିଛନ୍ତି। ଅନ୍ୟ ପ୍ରମୁଖ ଦେଶଗୁଡ଼ିକ ଭଳି ଭାରତ ମଧ୍ୟ ନିଜ ଜାତୀୟ ସ୍ୱାର୍ଥ ରକ୍ଷା ଏବଂ ଅର୍ଥନୈତିକ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ ବୋଲି ମନ୍ତ୍ରାଳୟ ତରଫରୁ କୁହାଯାଇଛି। ରୁଷିଆରୁ ୟୁରୋପୀୟ ଦେଶଗୁଡ଼ିକ ସାର, ଖଣିଜ ପଦାର୍ଥ, ରାସାୟନିକ ପଦାର୍ଥ, ଲୁହା, ଇସ୍ପାତ, ମେସିନ୍, ପରିବହନ ଉପକରଣ ମଗାଉଛନ୍ତି। ସେହିପରି ଆମେରିକା ମଧ୍ୟ, ଦର୍ଶକ ବନ୍ଧୁ, ଏଇ ଜାଗାରେ ନଜର ରଖନ୍ତୁ, ସେହିପରି ଆମେରିକା ମଧ୍ୟ ରୁଷିଆ ଠାରୁ ୟୁରାନିୟମ, ହେକ୍ସାଫ୍ଲୋରାଇଡ୍, ପାଲାଡିୟମ, ସାର ଏବଂ ରାସାୟନିକ ପଦାର୍ଥ ମଗାଉଥିବା ମନ୍ତ୍ରାଳୟ କହିଛି। ନିଜେ ନେଇପାରୁଛନ୍ତି, ଆମେ ନେଲେ ଆମକୁ ଟାର୍ଗେଟ କରୁଛି ଆମେରିକା। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନ ସହ ରୁଷିଆର ଯୁଦ୍ଧ ଆରମ୍ଭ ହେବା ପରେ ଭାରତ ଯେଉଁ ପାରମ୍ପରିକ ସହଯୋଗୀମାନଙ୍କ ଠାରୁ ତେଲ କିଣୁଥିଲା, ସେମାନେ ଅଧିକାଂଶ ତେଲ ୟୁରୋପକୁ ପଠାଇଥିଲେ। ଫଳରେ ଭାରତ ରୁଷକୁ ତେଲ କିଣିବାକୁ ପଡ଼ିଥିଲା। ବିଶ୍ୱ ଅର୍ଥନୀତିରେ ସନ୍ତୁଳନ ବଜାୟ ରଖିବା ପାଇଁ ସେ ସମୟରେ ଭାରତ ରୁଷ ତେଲ କିଣାକୁ ଆମେରିକା ଉତ୍ସାହିତ କରିଥିଲା। ଏବେ ବଦଳିଛି ଆମେରିକା, ଯେତେବେଳେ ପରିସ୍ଥିତି ଭିନ୍ନ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଏକ୍ସପର୍ଟ ସମରେନ୍ଦ୍ର ବାଦଶା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବରେ ଧମକ ଚମକକୁ କଥା ଗଲାଣି, ଡୋନାଲ୍ଡ ଟ୍ରମ୍ପ ଏବେ ଧମକେଇବା ଆରମ୍ଭ କଲେଣି କି ଯେଭଳି ଭାବରେ ଭାରତ ରୁଷ ପାଖରୁ ତେଲ କିଣୁଛି ତ ଆହୁରି ଟାରିଫ ବଢ଼ାଇବା କଥା ସେ କହିଲେଣି।
ଯଦି ଆମେ ଦେଖିବା ଏବାଉଟ ଟାରିଫ ମ୍ୟାଟର, 7 ଦିନ ଭିତରେ ସେ ଭାରତ ପ୍ରତି ଛଅ ଛଅ ଥର କଟୁ ଭାଷା କହିଛନ୍ତି, ଯୋଉଥିରେ ଆପଣଙ୍କର ବ୍ରିକ୍ସ ସମିଟ୍ ପାଇଁ 10% ପେନାଲ୍ଟି, ଟେସ୍ଲା ସମିଟ୍ ପାଇଁ 10% ପେନାଲ୍ଟି, ଦେନ୍ ଆପଣଙ୍କର ଆମେରିକା ୟୁଏସଏ ସହିତ ଆମର ତେଲ କିଣିବା ପାଇଁ ହେଇଗଲା ଡେଡ୍ ଇକୋନୋମି। ତେଣୁ ତାଙ୍କର ଭାରତକୁ ବର୍ତ୍ତମାନ ଭାରତର ଉନ୍ନତିକୁ ତାଙ୍କ ଆଖିରେ ଯାଉନାହିଁ। ତେଣୁ ଏବେ ଯୋଉ 25% 31 ଜୁଲାଇରେ ଲାଷ୍ଟ ସେ ଲଗେଇଥିଲେ, 7 ଦିନ ସମୟ ଦେଇଥିଲେ ତାକୁ ଏକ୍ସଟେନସନ କରି 7 ଅଗଷ୍ଟ ପର୍ଯ୍ୟନ୍ତ। କିନ୍ତୁ ତାର ପୂର୍ବରୁ ଠିକ ଆମେ ଦେଖୁଛୁ ଗତକାଲି ତାଙ୍କର ଯୋଉ ବୀର ସହଯୋଗୀ ରହିଛନ୍ତି, ଯିଏକି ତାଙ୍କର ସ୍ପିଚ ରାଇଟର ବା ତାଙ୍କର ସ୍କ୍ରିପ୍ଟ ରାଇଟର ଆମେ କହିବା, ଯିଏକି ଡେପୁଟି ଚିଫ ଷ୍ଟାଫ ଷ୍ଟିଫେନ ମିଲନ, ତାଙ୍କ ଦ୍ୱାରା କହିଛନ୍ତି ଯେ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ବଢିଲାଣି ଏବଂ ସେମାନେ ଦୁଇ ଜଣ ସାରା ରଷିଆରୁ ତେଲ କିଣୁଛନ୍ତି, ତେଣୁ ତାଙ୍କ ଉପରେ 100% ଟାରିଫ ଲଗାଯାଉ। ଏପରି ବୟାନ ଯାହାକି ଭାରତକୁ କୌଣସି ଜାଗାରେ କାଟୁ କରିନାହିଁ ଏବଂ ଭାରତ ତାର ଉଚିତ ଜବାବ ମଧ୍ୟ ଦେଇଛି। ଯୋଉ କଥା ଜୟଶଙ୍କର ମଧ୍ୟ କହିଛନ୍ତି ଯେ କୌଣସି ଦେଶର ଦାଦାଗିରି ଚଳିବ ନାହିଁ, ଭାରତ ପାଇଁ ବା ଶାନ୍ତି ପାଇଁ ବିଶ୍ୱରେ ସମସ୍ତଙ୍କର ଭାଗିଦାରୀ ଜରୁରୀ ଅଛି। ଏବଂ ଯେପରି ଭାବରେ ଆମେରିକା ବର୍ତ୍ତମାନ ଯୋଉ ଟାରିଫ ନେଇ ବା ଯୋଉ ପ୍ରକାର ବୟାନ ଦେଇଛି, ଏଥିରେ ଲସ୍ ଯଦି ହବ ଆମେରିକାର, କାରଣ 2023 ପରଠୁ ଯୋଉ ବେପାର ଯଦି ଆମେ ଦେଖିବା, ତାର ଆମଦାନୀ ସବୁଠୁ ଅଧିକ ଆମଦାନୀ ଭାରତରୁ କରିଛି। ତେଣୁ ଏତେ ବଡ ମାର୍କେଟ ଛାଡ଼ିବା ଅର୍ଥ ବର୍ତ୍ତମାନ ଭାରତର ଯେପରି କଡ଼ା ଜବାବ ରହିଛି, ଡୋନାଲ୍ଡ ଟ୍ରମ୍ପ ଏଥିରେ କଣ ନିଷ୍ପତ୍ତି ନେବେ? କାରଣ ବାରମ୍ବାର ତାଙ୍କର ସ୍ୱର ବଦଳୁଛି, ଯୋଉଥିରେ 10%, 15%, 25%, ଏବେ ପୁଣି ଷ୍ଟିଫେନ ମିଲନ କହିଲେନି 100%। ତେଣୁ
ସାର୍, ଆଉ ଗୋଟେ କଥା ହଉଛି ସାର୍, ଏତେ ସାହସ ଆସୁଛି କୋଉ ଜାଗାରୁ? ମାନେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଦୋମୁହାଁ ନୀତି କଣ ପାଇଁ? ସେ ଗୋଟିଏ ସମୟରେ 2024ରେ ରୁଷ ଓ ୟୁରୋପୀୟ ସଂଘ ମଧ୍ୟରେ ଦ୍ୱିପାକ୍ଷିକ କାରବାର 6750 କୋଟି ଟଙ୍କାର ୟୁରୋ ଥିଲା। ଆମେରିକା ମଧ୍ୟ ରୁଷିଆ ପାଖରୁ ହେକ୍ସାଫ୍ଲୋରାଇଡ୍ ଭଳିଆ ଜିନିଷ ନେଉଛି, ସେମାନେ ନେଲାବେଳେ ଚଳୁଛି, ଭାରତକୁ ଏ ନାଲି ଆଖି କ'ଣ ଦେଖାଉଛନ୍ତି ସେ ସାର୍?
କାରଣ ଯେତେବେଳେ ତୃତୀୟ ଅର୍ଥ ବ୍ୟବସ୍ଥା ବର୍ତ୍ତମାନ ହେବାକୁ ଯାଉଛି ଭାରତ, ଏଥିରେ ଆମେରିକା କେବେ ବି କାହାରି ଉନ୍ନତିକୁ ସହ୍ୟ କରିପାରେ ନାହିଁ। ଆପଣ ଦେଖନ୍ତୁ, ରାସିଆ ୟୁକ୍ରେନ ଯୁଦ୍ଧରେ ବର୍ତ୍ତମାନ ରଷିଆକୁ ତେଲ କିଣିବାରେ କୁଆଡେ ଭାରତ ସାହାଯ୍ୟ କରୁଛି ଯୁଦ୍ଧକୁ। ଏପରି ମନୋବୃତ୍ତି, ଏପରି ବିବୃତ୍ତି ଯାହାକି ଗୋଟେ ଆମେରିକା ରାଷ୍ଟ୍ରପତିଙ୍କ ଗାରିମାକୁ ମଧ୍ୟ ନଷ୍ଟ କରୁଛି। ଏବଂ ଆମେ ଦେଖୁଛୁ, ଆଗାମୀ ଦେଖନ୍ତୁ ସେକେଣ୍ଡ ୱିକରେ ଅଜିତ ଡୋଭାଲଙ୍କର ରୁଷ ମସ୍କୋକୁ ଭିଜିଟ ରହିଛି ଏବଂ ଆମେ ଦେଖିବା ଜୟଶଙ୍କରଙ୍କ ମଧ୍ୟ ଅଗଷ୍ଟ ଲାଷ୍ଟ ୱିକରେ ଭିଜିଟ ରହିଛି ବଡ଼ ହେବା ପାଇଁ ରାସିଆ ଉପରୁ ଯାଉଛି। ଭାରତ କୌଣସି ପ୍ରକାର ଭ୍ରୁକ୍ଷେପ କରୁନାହିଁ ଆମେରିକାର ଏପରି ଡାଇଲଗ ବାଜିକୁ, କାରଣ ଯାହା ସେ ବର୍ତ୍ତମାନ ଟ୍ରମ୍ପ କହୁଛନ୍ତି ସେଥିରେ କୌଣସି ପ୍ରକାରର ବର୍ତ୍ତମାନ ସୁସ୍ଥ ବାତାବରଣ ସୃଷ୍ଟି କରିବା, ବିଶ୍ୱରେ ଯୋଉ କଥା ଆମେ କହୁଛୁ ଅର୍ଥନୀତିକୁ ବିକାଶ କରିବା ପାଇଁ କେବେ ଏହା ସହାୟକ ହେବ ନାହିଁ।
ସାର୍, ଆଉ ଗୋଟେ କଥା ସାର୍, ଆମକୁ କିଛି ମାନେ ଅଲ୍ଟରନେଟିଭ ଭାବିବା ପାଇଁ ପଡ଼ିବ କି? ଯେମିତି ପ୍ରଧାନମନ୍ତ୍ରୀ କହିଲେ କି ଆତ୍ମନିର୍ଭର ହେବା ପାଇଁ ପଡ଼ିବ, ସ୍ୱଦେଶୀ ଜିନିଷ କିଣିବା ପାଇଁ ପଡ଼ିବ, ଏମିତି ନାଲି ଆଖିକୁ ତ ଆମେ ଡରୁ ନାହିଁ, ସେଟା ଭଲ କଥା, କିନ୍ତୁ ଆମକୁ ମଧ୍ୟ ଷ୍ଟ୍ରାଟେଜି ଚେଞ୍ଜ କରିବା ପାଇଁ ପଡ଼ିବ କି ସାର୍?
ଅବଭିୟସଲି, କାରଣ F-35 କୁ ନେଇ ଲଗାତାର ସେ ଦେଖନ୍ତୁ ମାସେ ହେଲା ବାରମ୍ବାର ଭାରତ ସହିତ ଡିଲ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେମିତି ହଉ ମୁଁ F-35 ଭାରତକୁ ବିକ୍ରି କରିବି, ସେଥିରେ ଫୋର୍ସଫୁଲି ହଉ ବା ବ୍ଲାକମେଲ କରିକି ହଉ, କିନ୍ତୁ ଭାରତ ସେଥିରେ ଜମା ବି ରାଜି ନାହିଁ। କାରଣ ନରେନ୍ଦ୍ର ମୋଦି ଯେତେବେଳେ କାଶୀରେ ଯୋଉ ଭାଷଣ ଦେଇଥିଲେ, ସିଧାସଳଖ କହିଥିଲେ ଯେ ଆମେ ବର୍ତ୍ତମାନ ଯୋଉ ମେକ୍ ଇନ୍ ଇଣ୍ଡିଆ ପଲିସିରେ ନିଜ ଦେଶର ଦେଶୀ କୌଶଳରେ ଆମେ ବର୍ତ୍ତମାନ ଆତ୍ମନିର୍ଭର ଭାରତ ବନାଇବାକୁ ଚେଷ୍ଟା କରୁଛୁ, ତେଣୁ ଏଥିରେ କୌଣସି ପ୍ରକାରର ବିଦେଶୀ ଶକ୍ତିକୁ ଆମେ ଭରସା କରିପାରିବୁ ନାହିଁ।
ସାର୍, ୟାର ଆଉ ଗୋଟେ ଇଫେକ୍ଟ ପଡ଼େ କି ଯେଉଁଭଳି ଭାବରେ ସେ ନାଲି ଆଖି ଦେଖାଉଛନ୍ତି, ଏପଟେ ଚାଇନା ଏବଂ ରଷିଆ ଏବଂ ଇଣ୍ଡିଆ, ଯେଉଁ RIC କଥା କୁହାଯାଉଥିଲା, ରଷିଆ, ଇଣ୍ଡିଆ, ଚାଇନା, ତ ଏପଟେ ଆମେ ଏସିଆନ୍ ନେସନ୍ ମାନେ ଯେଉଁ ବଡ଼ ବଡ଼ ଶକ୍ତି ରହିଛନ୍ତି, ଏମାନେ ଏକଜୁଟ ହେଇକି ଆମେରିକାର ନାଲି ଆଖିକୁ କାଉଣ୍ଟର କରିହେବ?
ଅବଭିୟସଲି, ଯୋଉ ମାଗା ପଲିସି ସେ କହୁଛନ୍ତି, MAGA, Make America Great Again, ଏଥିରେ ସେ ନିଜେ ବର୍ତ୍ତମାନ ବୁମେରାଙ୍ଗ ହେଇଯିବେ, କାରଣ ଯେତିକି ଦେଶ ବର୍ତ୍ତମାନ ଟାରିଫ ମାଡ଼ରେ ଅତ୍ୟାଚାରିତ ହଉଛନ୍ତି ସମସ୍ତେ ଏକଜୁଟ ହେବେ ଏବଂ ଆମେରିକା ବିରୋଧରେ ଯେମିତି ଆପଣ କହିଲେ RIC କଥା, ବହୁତ ବଡ ବଣ୍ଟ ହେବାକୁ ଯାଉଛି, ଯୋଉଥିରେ ରଷିଆ, ଇଣ୍ଡିଆ ଏବଂ ଚାଇନାର ବହୁତ ବଡ ବଡ ବିଜନେସ ଡିଲ୍ କୁହନ୍ତୁ ବା ଡିପ୍ଲୋମାଟିକ ରିଲେସନସିପରେ ଆଉ ଡେଭଲପମେଣ୍ଟ ସୁଧାର ଆସିବ, କାରଣ ଆମେରିକାର ଏପରି ଧମକକୁ ବର୍ତ୍ତମାନ କେହି ବି ଆଉ ଖାତର କରୁନାହାନ୍ତି।
ସାର୍, ଏବେ ଯଦି ଆମେ କହିବା କି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଦୋମୁହାଁ ନୀତି କରୁଛନ୍ତି, ଗୋଟିଏ ପଟେ ଇସ୍ରାଏଲ ଏବଂ ଗାଜାରେ, ଗାଜାର ଆମେ ଭୋକର ଭୂଗୋଳର ଚିତ୍ର ଦେଖୁଛେ, ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ସେ ଜାଗାରେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଉନାହିଁ, କିନ୍ତୁ ତାଙ୍କୁ କେବଳ ଖାଲି ୟୁକ୍ରେନ୍ ଦେଖାଯାଉଛି ଯେଉଁ ଜାଗାରେ ରଷିଆ ଆଟାକ୍ କରୁଛି, ତ ଏ ଦୋମୁହାଁ ନୀତି କାହିଁକି?
ସେ ଗୋଟେ ଡିଲ୍ ନେଗୋସିଏଟର, ସେ ଗୋଟେ ବିଜନେସମ୍ୟାନ, ସେ କେବେ ବି ଦେଶର ହିତ ପାଇଁ ଦେଖୁନାହାନ୍ତି। ଆମେରିକାର ବର୍ତ୍ତମାନ ବିଜନେସ ପଲିସି, ଆମେରିକାର ଜିଡିପି କୁ ଦେଖନ୍ତୁ, ଆମେରିକାର ଇକୋନୋମିକ କଲାପ୍ସକୁ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ସେ ଯେମିତି ଆପଣ କହିଲେ ଯୋଉ ଯୋଉ ଜାଗାରେ ୱାର ଫ୍ରଣ୍ଟ ଖୋଲିଛି, ସେ କଣ ନୋବେଲ ପାଇବା ପାଇଁ ଛଅ ଛଅଟି ୱାର ବନ୍ଦ କରିଛନ୍ତି ବୋଲି ତାଙ୍କର ସ୍ପେଶାଲ ସେକ୍ରେଟାରୀ କହୁଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରାକୃତିକ ବା ବାସ୍ତବିକ କଥା ହେଉଛି, ଗାଜାରେ ଯେପରି ପରିସ୍ଥିତି ରହିଛି, ଯେପରି ଭୁକମରି, ଯେପରି ମରୁଡି, ଯେପରି ଆମେ ଦେଖୁଛୁ ହଷ୍ଟେଜ ସେମାନଙ୍କର ଅବସ୍ଥା, ଏ ଜାଗାରେ ଯୁଦ୍ଧ ବନ୍ଦ କରିବା ବା ଇସ୍ରାଏଲକୁ ପ୍ରକ୍ସି ଭାବରେ ୟୁଜ କରିକି ତାକୁ ଯୁଦ୍ଧ ଭଡ଼କେଇବା, ଏବଂ ସେପଟେ ଦେଖନ୍ତୁ ଆମେ ଦେଖିଥିଲୁ ଦୁଇ ଦୁଇ ଥର ରାସିଆ ଯୁଦ୍ଧକୁ ବନ୍ଦ କରିବା ପାଇଁ ଯାଇ ଫଲ୍ସ ହେଇଥିଲେ। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ପଲିସିରେ ଆଗାମୀ ଦିନରେ ଆମେରିକା ଗ୍ରେଟ୍ ହବ କିମ୍ବା ସାରା ବିଶ୍ୱ ତାର ଶତ୍ରୁ ହେବ, ଏହା ସମୟ କହିବ।
ସାର୍, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ସାର୍, ଏ ଯେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆପଣ ଏକ୍ସପର୍ଟ ଓପିନିଅନ ଦେଇପାରିବେ। ସାର୍, ଏଇ ଜାଗାରେ ଭାରତର ଯାହା ରେସ୍ପନ୍ସ ରହିଛି ଆମେରିକାର ଧମକକୁ, ତାକୁ ଆପଣ ଠିକ ହିସାବରେ ଦେଖୁଛନ୍ତି କି ସାର୍? ଯାହା କରିଛନ୍ତି ଗଭର୍ଣ୍ଣମେଣ୍ଟ ଠିକ ହିସାବରେ ଯାଉଛନ୍ତି କି?
ନୀତି, ଭାରତର foreign policy, we cannot depend on any other foreign country। ଯୋଉ କଥା ଜୟଶଙ୍କର ମଧ୍ୟ କହିଲେ ଯେ କୌଣସି ଦେଶର ଦାଦାଗିରି ଚଳିବ ନାହିଁ, ଶାନ୍ତି ପାଇଁ ବା ଭାରତ ବିଶ୍ୱ ଅର୍ଥନୀତିକୁ ବିକଶିତ କରିବା ପାଇଁ ସମସ୍ତଙ୍କର ଭାଗିଦାରୀ ଜରୁରୀ ଅଛି। ତେଣୁ ଏଠାରେ ମଧ୍ୟ ଭାରତ କେବେ ବି ମୁଣ୍ଡ ନୁଆଇବ ନାହିଁ। ଯାହା ଆମେ ଦେଖୁଛୁ ଜୟଶଙ୍କର ଭାରତ ସରକାର ସଂସଦ ଯୋଉ ରିପୋର୍ଟ ବୟାନ କରିଛନ୍ତି, ନା କିଣିବୁ ନା କୌଣସି ପ୍ରକାରର ଟାରିଫର ଯୋଉ ରେଟରେ ଆମେ ମୁଣ୍ଡ ନୁଆଇବୁ।
ନିଶ୍ଚିତ ଭାବରେ ଇଏ ନୂଆ ଭାରତ ମୁଣ୍ଡ ନୁଆଇବ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା। ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁଭଳି ଭାବରେ ଇଏ ଚିତ୍ର ଆପଣ ଦେଖିପାରୁଥିବେ ଭାରତ ଏବଂ ଆମେରିକା ଭିତରେ, ଆମେରିକାକୁ ଭାରତର ଜବାବ, ଆମେରିକା ବି ରୁଷିଆ ଠାରୁ ଅନେକ ଜିନିଷ କିଣୁଛି। ୟୁକ୍ରେନ୍ ସହ ରୁଷିଆର ଯୁଦ୍ଧ ଆରମ୍ଭ ପରେ ସହଯୋଗୀ ଦେଶଗୁଡ଼ିକ ୟୁରୋପ ଠାରୁ କିଣିଥିଲେ। ଯୁଦ୍ଧ ସ୍ଥିତି ମଧ୍ୟରେ ଭାରତକୁ ରୁଷିଆରୁ ତେଲ କିଣିବାକୁ ପଡ଼ିଥିଲା ଏବଂ ସେ ସମୟରେ ଏଇ ଯେଉଁ ଷ୍ଟେପ୍ଟି, ଭାରତ ଯେତେବେଳେ ରୁଷିଆ ଠାରୁ ତେଲ କିଣିଥିଲା ସେ ସମୟରେ ଆମେରିକାକୁ ସପୋର୍ଟ କରିଥିଲା, କିନ୍ତୁ ଆଜି ସେ ଚିତ୍ର ବଦଳି ଯାଇଛି। ଇଏ ସେ ଡୋନାଲ୍ଡ ଟ୍ରମ୍ପ ଆସିବା ଦିନଠାରୁ ଯାହା ପାରୁଛନ୍ତି ତାହା କହୁଛନ୍ତି, ଏ ଯୁଦ୍ଧକୁ ମୁଁ ଅଟକେଇଲି, ସେ ଯୁଦ୍ଧକୁ ମୁଁ ଅଟକେଇଲି, ଦରକାର ପଡ଼ିଲେ କାଲି କହିବେ ପ୍ରଥମ ବିଶ୍ୱଯୁଦ୍ଧ ବି ସେ ଅଟକେଇଥିଲେ। ନୋବେଲ ଶାନ୍ତି ପୁରସ୍କାର ନେବା ପାଇଁ କି ଇଚ୍ଛା ତାଙ୍କର ଆପଣ ଦେଖନ୍ତୁ। ଏ ଲୋକଙ୍କର ଯେତେବେଳେ ଯାହା ଇଚ୍ଛା ତାହା କହୁଛନ୍ତି। ଆହୁରି ଟାରିଫ ବଢ଼େଇବା କଥା କହୁଛନ୍ତି। ଯେତେବେଳେ ସେ ଆସିଥିଲେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର କଥା କହିଥିଲେ, ଏବେ କେତେ ଗ୍ରେଟ୍ ହେଉଛି ପୁରା ବିଶ୍ୱ ଦେଖୁଛି। ଇଏ ଚିତ୍ର ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ। ଭାରତକୁ ଟ୍ରମ୍ପଙ୍କ ଧମକ, ଭାରତକୁ ୟୁକ୍ରେନରେ ମରୁଥିବା ଲୋକଙ୍କ ଚିନ୍ତା ନାହିଁ, କିନ୍ତୁ ଆମେରିକାକୁ ଭାରି ଭଲ ଲାଗୁଛି ଯେତେବେଳେ ଗାଜାରେ ହଜାର ହଜାର ଲୋକ ମରୁଛନ୍ତି, ଭୋକର ଭୂଗୋଳ ଦେଖୁଛନ୍ତି, ଡାଲି ପାଣି ଟିକେ, ସୁପ୍ ଟିକେ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ସେ ଚିତ୍ରରେ ସେ ଜାଗାରେ ମାନବ ଅଧିକାରର କୌଣସି କ୍ଷୁଣ୍ଣ ହେଉନାହିଁ, କେବଳ ୟୁକ୍ରେନ ହେଉଛି। ଦୋମୁହାଁ ନୀତି ଦେଖନ୍ତୁ ଏ ଲୋକଙ୍କର। ଏବଂ ଭାରତ କଡ଼ା ଜବାବ ଦେଇଛି ଆମେରିକାକୁ। ଭାରତର ଜବାବ, ରୁଷିଆ ଠାରୁ ୟୁଏଇ ମାନେ କହିବା ୟୁରୋପିଆନ ୟୁନିୟନ ମଧ୍ୟ ଜିନିଷ କିଣୁଛି, ସେତେବେଳେ କୌଣସି କଥା କୁହାଯାଉ ନାହିଁ, କେବଳ ଭାରତକୁ ଟାର୍ଗେଟ କରାଯାଉଛି।